ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ସବୁଦିନ ତ ପ୍ରାୟ ସମ୍ଭବ ହେଉନି ସକାଳୁ ଭିଡ଼ିଓ କରିବା ପାଇଁ। ଆଜି ଟିକେ ଭାବିଲି ଭିଡ଼ିଓ କରିଦେବା। ବହୁତ ଦିନ ହେଲା ତ ସକାଳୁ ଭିଡ଼ିଓ, ମର୍ଣ୍ଣିଂ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି, ଯେହେତୁ ରୋଷେଇ ଫୋଷେଇ ଚାଲିଛି, ଏମିତି ଟାଇମ୍ ମିଳୁନି ମୋତେ କରିବା ପାଇଁ। ଦେଖନ୍ତୁ, ସାର୍ ତ ବର୍ତ୍ତମାନ ଯାଇଛନ୍ତି। ଆଜି ଯେହେତୁ ଶୁକ୍ରବାର, 2 ଦିନ ତ ଆମିଷ ଖିଆ ହେଇନି। ବୁଧବାର ଅମାବାସ୍ୟା ପଡ଼ିଥିଲା, ଗୁରୁବାର ଥିଲା ମାଣବସା, ମାନେ ମାର୍ଗଶିର ମାସ ଗୁରୁବାର ତ ଖାଇ ହେବନି କି ଅଲଗା ଅଲଗା ବି ଗୁରୁବାର ଆମର ହୁଏନି ଆଇଁଷ। ବୁଧବାର ବି ଏଥର ହେଇନି। ଆଉ ନିହାତି ତ ଆସୁ ପାଇଁ ଆଇଁଷ ଆସିବ। ଦେଖନ୍ତୁ, ଆଜିର ରୋଷେଇ କ'ଣ ହେଇଛି। କଲରା ଆଳୁ ଭଜା ଏଠି ଚାଲିଛି, ହେଇସାରିନି, ଆଉ ଟିକେ ହବ। ମୁଁ ବ୍ୟାକ୍ କ୍ୟାମେରାଟା ବୁଲେଇ ଦିଏ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଭାତ ହେଇଗଲାଣି, ଯାଉଛି ତାକୁ ଗାଳିଦେବି। ଭାତ ହେଇଗଲାଣି। ଏଠି ଦେଖନ୍ତୁ, କଲରା ଆଳୁ ଭଜା ଆଉ ଟିକେ ହବ। ଏଠି ଦେଖନ୍ତୁ, ସନ୍ତୁଳା ହେଇଛି ଆମର ଆଜି। ସନ୍ତୁଳା କେତେ ପ୍ରକାର ପରିବା ତ ମିଶିଛି କହିହେବନି, ବହୁତ ପ୍ରକାର ପରିବା ମିଶିକି ହେଇଛି। ପୁରା ବାସ୍ନାଟା ବି ଭଲ ଆସୁଛି। ସନ୍ତୁଳା ପୁରା ଫେବର ରସୁଣ ଆଉ ସୋରିଷ ପକା ହେଇ, କଞ୍ଚା ଲଙ୍କା ପକା ହେଇ ଫୁଟା ହେଇଛି। ଆଉ ସାର୍ ଚିକେନ୍ ଆଣିଲେ ଟିକେ ରଖିଦେବି ଭାବୁଛି, ଅଳ୍ପ ଟିକେ କରିକି ରାତି ପାଇଁ ଟିକେ ଝୋଳ କରିଦେବା। ଏଇନ ଝୋଳ କଲେ ହେବନି, କାରଣ ସନ୍ତୁଳା କରିଦେଇଛି। ଆଉ ସାର୍ ବି ଖାଇକି ଯିବାକୁ ଟାଇମ୍ ହେବନି। ଖାଲି ଟିକେ ଚିକେନ୍ ତ ଆମର ପ୍ରାୟ ଭଜା ହୁଏ। ଆଉ ଏଠି ଦେଖନ୍ତୁ, ଆଳୁ ଭଜା ହେଇଛି। ସାର୍ଙ୍କ ପାଇଁ ଟିଫିନରେ ସନ୍ତୁଳା ଥୋଇଦେଇଛି, ସେ ଆଜି ପରଟାକୁ ସନ୍ତୁଳା ନେବେ। ଆଉ ଏଠି ଆଳୁ ଭଜା ଆସୁ ପାଇଁ ସକାଳୁ ଟିଫିନ୍ କରିଦେଇଥିଲି। ଆଜି ପିଠାକୁ ଆଳୁ ଭଜା ନେଇଛି। ଆଉ ଟିକେ ସାର୍ ଚିକେନ୍ ଆଣିଲେ କରିବା। ଆଉ ଆଜି କିଛି ନାହିଁ, ଯେହେତୁ ଆଜି ଆମିଷ ଆମର ନାହିଁ, କିନ୍ତୁ ସାଧା ଦିନ ଚାରି ପାଞ୍ଚଟା ହେଇଯାଏ। ଆଜି କିନ୍ତୁ ମୁଁ କରିବିନି ବେଶୀଟା ଆଇଟମ୍, କାରଣ ଆଇଁଷ ହେଲେ ମୋର ଆଉ କିଛି ଦରକାର ନାହିଁ, ଆସୁର ବି କିଛି ଦରକାର ନାହିଁ। ଆଉ ଏମିତି ଲେମ୍ବୁ କାକୁଡ଼ି। ଆଉ ସାଙ୍ଗମାନେ, ମୁଁ ଭାତଟା ଗାଳି ଦିଏ, ତାପରେ ସାର୍ କ'ଣ ଆଣିକି ଆସୁଛନ୍ତି ମୁଁ ଆପଣମାନଙ୍କୁ ଭିଡ଼ିଓ କରିବି। ଆଉ ଆସିଲ?
ଆସିଲେ ମାନେ ଜଲ୍ଦି କରିଦିଅ ଟିକେ, ଖାଇକି ଯିବା ନା କ'ଣ କରିବ?
ନା, ହବନି, 9ଟା ବାଜିଲାଣି। ତମେ ବି ଚିକେନ୍ ହେଇପାରିବ?
9ଟା 15ରେ।
ତମେ ଠିକ୍ 9ଟା ବାଜିବାକୁ 5 ମିନିଟ୍।
କଣ ଏମିତି ଖାଇଦେଇକି ପଳେଇବି।
ସନ୍ତୁଳା ଆଉ କଲରା ଭଜା ଖାଇଛ ଆଜି।
ଚିକେନ ଭାଜି ଦଉନ ଗୋଟେ।
ଆଜି ତମେ ଖୋଲିଦିଅ ଟିକେ।
ଚୁନା ମାଛ ନାହିଁ, ଯୋଉ ଯାଇଥିଲା ଥିବ ତ ଦେଖୁନ। ଖାଇଦେବି, ଥାଉ, ରାତିରେ ଖାଇବା।
କେତେ ଆଣିଛ କି?
ଖେଳିଦେବି।
କେତେ ଆଣିଛ?
ମୁଁ ତ 5 ଦିନ ପାଇଁ ଆଣିଛି, ମୁଁ ତ 3 ଦିନ ରହିବିନି, ଷ୍ଟ୍ରାଇକ୍ରେ ଯିବି। ଆଣିଥିଲି କେତେ କେଜି?
କେତେ?
କେଜି।
ଏ ତ କେଜି ଟଙ୍କା ଦେଖାଯାଉନି ତ। ନା, ଏରା ଅଧ କିଲେ।
ମୋର ପର୍ସ ନାଇଁନି, ଏମିତି ପଳେଇଛି ତରବରରେ। ଏ ହେ।
ଇସି ଭଗବାନ!
ସେ
ତମେ ଅନେଇଛ ନା ନାଇଁ ସେ କାଟିଲା ବେଳେ?
ଛି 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 ଛି, ଦେଖୁନ, ଏଇଟା ଗୋଟେ ଭଲ ହେଇଛି, ଏଇଟା ପିସ୍ଟା।
ଦେଖନ୍ତୁ କେମିତିଆ ଚିକେନ ପିସ୍ ସାର୍ ଆଣିଛନ୍ତି। କୋଉଠି ଉପରକୁ ଅନଉଥିଲ?
ଟିକେ ବ୍ୟସ୍ତ ଭିତରେ ବୋଧେ କାଟିବାନି। ସେ କେତେବେଳେ ଏମିତି କରେ।
କାଟ ବସିକିନି।
ରହିଯାଇଛି ଏଟା।
ଜଲ୍ଦି କାଟିଦିଅ, ମୁଁ ଧୋଇକି ଭାଜିଦେବି।
ଏଇ ଇଏ କରିବା ନା। ଭଜା ଭଜି ଆରମ୍ଭ ହେଇଗଲା ତୋର? ହେଇଯିବ ସତରେ, ମୁଁ ଖାଇଲା ବେଳକୁ ହେଇଯିବ। ମୁଁ ଖାଲି ଭଜା ହବ, କେତେ ସମୟ ଲାଗିବ? 9ଟା 5 ହେଲା, ମୁଁ 9:30ରେ ଖାଇବି, 9ଟା 40ରେ ଯାଇ ସ୍କୁଲରେ ପହଞ୍ଚିବି। ସାର୍ କହିଛନ୍ତି 9ଟା 45 ପୂର୍ବରୁ ପହଞ୍ଚିବ। ହଉ, ଆଉ କ'ଣ କରିବା? ଏତେ ବାସନ ସକାଳୁ କୁଆଡ଼େ ଆଇଲା ନା କାଲିଠୁ ମାଜି ନଥିଲୁ? ହଁ, ସକାଳୁ ହେଲାଣି ତ।
ଥୁଆ ହେଇଛି।
ତାହେଲେ ଆଜି ଏତକ ବାସନ ହେଇଛି। ମୁଁ ଗୋଟେ ମିଛ କଥା କହୁଛି ତ। ଇଟିଲି ଛାଞ୍ଚଟା ତ କାଲି ପୁଅ ପାଇଁ କରିଥିଲୁ ଥିଲା।
ହଁ।
ହଉ।
ଇଟିଲି ଗଲା ବେଳକୁ ରଖିଦେଲି, କଣ ଇଟିଲି ହବ ଯେ।
ଓହୋ, ଆଜି ଆଉ କରାହେଲାନି। ଇଟିଲି ଖାଇଲାନି ସେ। ଆଉ କଣ ନେଇକି ଯାଇଛି? ମୋ ପାଇଁ କ'ଣ କରୁଛୁ?
ରୁଟି।
ଏଁ?
ଲଗେଇଦେଲି ପିଠା।
ରୁଟି କରୁଛୁ ନା? ହଉ, 9:30 ହେଇଗଲା, ଜଲ୍ଦି ଦେ ଦେ, ମୁଁ ଯାଉଛି। କ'ଣ ରୁଟିକୁ ସନ୍ତୁଳା? ବଢ଼ିଆ ଖାଦ୍ୟ ଆଜି। ପୁରା ପେସେଣ୍ଟ ପେସେଣ୍ଟ ହେଲେ କ'ଣ, ହେଲ୍ଦି ଫୁଡ୍ ଜାଣିଛୁ ନା ନାଇଁ?
ଯୋଉ ଇଏ ହଉଛି।
ମତେ ଟିକେ ପେଟଟା କେନା କିଛି କିଛି ଝାଡ଼ା ଝାଡ଼ା ଲାଗୁଛି ଖାଲି।
ଭାଇକି ରୁଟି ସନ୍ତୁଳା ଖାଇବ।
ହଁ, ହଉ, ଜୋର କରୁଥା, ମୁଁ ଚାଲିଲି, ବାଏ।
ବର୍ତ୍ତମାନ ଫ୍ରେଣ୍ଡସ୍, ଘର ପୁରା ଖାଲି, ସାର୍ ପଳେଇଲେ।
ଦେଖନ୍ତୁ, ଖଟ ବି ମୁଁ ସକାଳୁ ସଜାଡ଼ି ପାରୁନି। ଏମିତି ସାର୍ ଗଲା ପରେ ଖଟ ଫଟ ମଶାରୀ ଫସାରୀ ଧୋଇ ଖଟ ସଜାଡ଼ିଲି। ଇଏ ଆଉ ବ୍ଲାଙ୍କେଟଟା ସଜାଡ଼ିନି, ଯେହେତୁ ଟିକେ ଖରାରେ ପକେଇବି। ଏଗୁଡ଼ା ସଜାଡ଼ି ଦେଇଛି ଏଇଠି। ଆଉ ଏପଟେ ଦେଖନ୍ତୁ, ଏରା ଖଟ ବି ସଜାଡ଼ି ଦେଇଛି। ସାର୍ ତ ଖାଇକି ଯାଇଛନ୍ତି, ବାସନ ମାଜିନି। ସୋଫାଟା ଟିକେ ସଜାଡ଼ି ଦେଲି। ଦେଖନ୍ତୁ, ଘର ପୁରା ଝାଡ଼ୁ କରିଦେଲି, ଯାହାକି ଅସନା ହେଉଛି ଘର। ଆଉ ଏଇ ଯେଉଁ ଚିତା ଯୋଗୁଁ ବେଶୀ ତ ଟିକେ ଯେତେ ଓଳେଇଲେ ବି ସେ ଖାଲି ବାରମ୍ବାର ଝଡ଼ୁଛି। ଆଉ ମୋ ରୋଷେଇ ଘରଟା ବି ଦେଖିଦିଅନ୍ତୁ, ପୁରା ସଫା କରିଦେଲି। ଯାଉଛି ବର୍ତ୍ତମାନ ସାଙ୍ଗମାନେ, ଗାଧେଇନି, ଯେହେତୁ ମୋ ଦେହ ଟିକେ ଥଣ୍ଡା ଘାସ ହେଇଯାଇଛି ମୋତେ। ମୁଁ ଟିକେ ଡେରିକି ଗାଧଉଛି, ବଦଳିକି ରୋଷେଇ କରିଦେଉଛି, ତାପରେ ଯାଉଛି ଗାଧେଇବି। ପୂଜା ବି ସାର୍ କରିନାହାନ୍ତି, ପୂଜା ବି କରିବି। ଟାଇମ୍ ଆସିକି ଠିକ୍ 10ଟା ବାଜିବ। ବାସନ ଅଧା ମାଜିଛି, କିନ୍ତୁ ସବୁ କାମ ସାରି ସାରି ମାଜିବି। ଆଉ ଇଏ ସାଙ୍ଗମାନେ ଦେଖନ୍ତୁ, ଟିକେ ପାହାଚଟା ଓଳିଦିଏ, ଆଉ ଟିକେ ଇଏଟା ଟିକେ ଶୁଖେଇଦିଏ, କାଲିର ଶୁଖିନି। ପାହାଚରେ ଦେଖନ୍ତୁ କେତେ ଗୁଣ୍ଡ ପଡ଼ିଛି। କାମ ସାରିଦିଏ, ଗାଧେଇ ପାଧେଇ ସାରିକି ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ ଗାଧେଇକି ପଳେଇ ଆସିଲି। ଜଷ୍ଟ ଟିକେ କ୍ରିମ୍ ପାଉଡ଼ର ଲଗେଇଦେବା। ଆଜି ଟିକେ ଡେରି ହେଇଗଲାଣି, କ'ଣ କରିବା, ଠାକୁର ଟିକେ ଆଜି ମାଫ କରିଦେବେ। ପୂଜା ମୋର ଆଜି ଡେରି ହେଇଗଲା। କିଛି ନାହିଁ, ଜଷ୍ଟ କ୍ରିମ୍ ପାଉଡ଼ର, ଟିକେ ସିନ୍ଦୁର। ହ୍ୱାଇଟ୍ ଲୁଗାଟା ମୋର ଯେହେତୁ ଆଜି ଟିକେ ସଫା କରିଛି, ସେଥିପାଇଁ ମୁଁ ଆଜି ଏଇ ଲୁଗାରେ କାମ ଚଳେଇଦେଲି। ହଁ ସାଙ୍ଗମାନେ, ଟିକେ ସିନ୍ଦୁରଟା ଲଗେଇଦିଏ। ମୁଁ ତ ଏଇ ଷ୍ଟିକ୍ ସିନ୍ଦୁର ଲଗାଏ। ଆସୁର ଏବେ ଟିକେ ଲେଟ୍ ହେଇଯାଇଛି। ସେ ଆଗରୁ 11ଟାରେ ପଳେଇ ଆସେ, ଏବେ ସାଙ୍ଗମାନେ 12ଟାରେ ଆଉଛି। ମୁଁ ଟିକେ କାମ ତା ଭିତରେ ସରିଯାଉଛି, ସେ ଆସୁଛି, ନହେଲେ ଭାରି ହଇରାଣ ହୁଏ। ହଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ପୂଜା ସାରିଦିଏ। ତ ସଫା କରୁଛି, ଦେଖନ୍ତୁ ବାଲ୍ଟିରେ ଥୁଆ ହେଇଛି, ତାକୁ ଶୁଖେଇବି, କିନ୍ତୁ ସଫା କରିଦିଏ। ତାପରେ ଯେଉଁ କାମ, ଏଇ ଠାକୁର ପୂଜା କରିସାରେ ତାପରେ ଯେଉଁ କାମ। କ'ଣ ଆସୁ ତୋର କବାଟ ବାଡ଼ଉଛୁ? ହେଁ, ଖୋଲି ପାରୁନୁ? ନାଇଁ, ମୁଁ ତୋତେ ଦେଇକି ଆସିଲି ଉପରକୁ, ତୁ କାଇଁ ଇଏ କରିଦେଲୁ? ଉଠି। କ'ଣ 12ଟା ହେଇଗଲା? ପଳେଇଛି, ମତେ ଛାଡ଼ିକି ପଳେଇଲୁ। ହୁଁ, ଆଜି ଟିଫିନ ଖାଇଛ ନା ଖାଇନ? ଖାଇଛ ନା ଫେରେଇକି ଆଣିଛ? ହୁଁ, ଜୋତାରା କେମିତି କରିକି ଆଣିଛୁ? ସକ୍ସ ତ ଛାଡ଼, ହେ ସାର୍ଟ ପ୍ୟାଣ୍ଟ କାଢ଼ିକି ଥୋଇଦିଅ, କାଲି ପୁଣି ପିନ୍ଧିକି ଯିବ। ଆସୁ, କାଢ଼ ହାଲିଆ। ଇସି, ଏ ସାର୍ଟ ପ୍ୟାଣ୍ଟର ଅବସ୍ଥା ନାହିଁ, କାଲି କେମିତି ପିନ୍ଧିକି ଯିବୁ? ହେଁ, ଇସି, ଏ ସକ୍ସଟା କେମିତି ହେଇଛି? କ'ଣ କାଦୁଅରେ ଡେଉଁଛ ନା କ'ଣ? ମୁଁ ଟିକେ ମିସ୍କି ଫୋନ୍ କରେ। ହେଁ, ଫୋନ୍ କରି ରହ, ଏମିତି କରୁଛୁ, ଛିଣ୍ଡି ଯାଉଛି ବି। ଦେଖନ୍ତୁ, ଆସୁ ବଡ଼ ପିଲା ହେଇଗଲାଣି। ମନେ ମନେ ଭାବୁଛି ମୁଁ ବଡ଼ ପିଲା, କିନ୍ତୁ ଛୋଟ ପିଲାଙ୍କଠୁ ନିହାତି ଦେଖିବା। ପଛପଟ ଦେଖନ୍ତୁ, ତା ପଛପଟ ପ୍ୟାଣ୍ଟ କେମିତି ହେଇଛି, ଖୋଲି ପାରୁନି। ଦେଖନ୍ତୁ, ପାରୁନି। ଖୋଲି ପାରୁଛୁ ନା? ଦେଖିବା ସାଙ୍ଗମାନେ, ଦେଖିଏ ତୁ ଖୋଲି ପାରୁଛୁ ନା ନାହିଁ। ଆଉ ସୁଇଟର କ'ଣ ହେଲା ଦେଖିବା, ଆଉ ଦେଖିବା ଆଉ। ଏ ହେ, ଖୋଲି ସି, ତୁ ଏମିତି କରିଦେଇଛୁ, ନହେଲେ ହେଇଥାନ୍ତା। ଦେଖିଲୁ, ଖୋଲି ପାରିଲୁନି। ଦେ ବେଲ୍ଟ।
କଣ ଦେଇଛି ଏଠି କାଇଁ?
କଣ ହେଲା ଏଟା?
ମୁଁ କି ଜାଣିନି କେମିତି ଖୋଲିଥିଲୁ, ଏମିତି ଛିଡ଼ିଗଲା।
ଛିଡ଼ିଗଲା ଏଠି ପଡ଼ିନଥାନ୍ତା? ତୁ ସ୍କୁଲରେ ହଜେଇ ଦେଇକି ଆଣିକି ନା ଛିଡ଼ିଗଲା କେମିତି?
ସ୍କୁଲ ହଜେଇ ଦେଇଛି।
ଆଉ ଏଠି ପଡ଼ିନଥାନ୍ତା, ଛିଡ଼ିଥିଲେ କାହିଁ? ଏଠି କାହିଁ ନାହିଁ ତ।
ତୁ ଧରିନୁ?
ନାଇଁ, ତୁ କେମିତି ମେଣ୍ଟାଲଟା କିରେ ଆସିବୁ, ମୋ ନାଁ ଦେଇ ଦଉଛୁ। ହଁ, ଆଉ ଏଇଠି ପଡ଼ିଥିଲେ। ଆଗ କେତେଟା ଠିକ୍ କଲୁ? ଏଟା କ'ଣ ହଜେଇଛୁ? ବାବା ଆଜି ଆସନ୍ତୁ। ମୁଁ ତ ଉଜଲା ଦେଇଥିଲି ସାର୍ଟ, ତୁ କ'ଣ ହ୍ୱାଇଟ୍ କରିଦେଇଛୁ? ଉଜଲା ତ ସାର୍ଟରୁ କ'ଣ ହେଲା? ହଁ ସାଙ୍ଗମାନେ, ଆସୁ ତ ପଳେଇ ଆସିଲାଣି। ଟାଇମ୍ ଆସିକି ହେଇଗଲାଣି 12ଟା 5। ଆସିକି ତ ସିଏ ଯାହା କରୁଛି, ଢଣ ଢଣ କବାଟ ବାଡ଼ଉଛି, ମାନେ ଯିଏ କହିବ ଭିକ ମାଗି ଆସିଲା ଭଳିଆ, ଗୋଟେ ଭିକାରୀ ଆଇଲା ଭଳିଆ ବାଡ଼ଉଛି ଧୁଲୁ। ମୁଁ କହିଲି କ'ଣ ହେଲା? ହଉ ଯା, ବଦଳି ଦିଅ, ଗାଧେଇ ଖାଇବ। ନା ଖାଇବନି? ହଉ, ତୁ ଆସ, ବଦଳିକି ଆସ, ମୁଁ ଟିକେ ଖରାରେ ବସିଛି। ଆସୁ, ଦେଖନ୍ତୁ ସାଙ୍ଗମାନେ, ଆସୁ ବର୍ତ୍ତମାନ ଗାଧେଇ ସାରିଲାଣି। ଆଉ ଦେଖନ୍ତୁ ତା ଡ୍ରେସଟା ଆପଣମାନଙ୍କୁ କେମିତି ଲାଗିଛି। ଆସୁ, ତମେ କ'ଣ ସୁଭାଷ ବୋଷ ନା ଆଶୁତୋଷ? ଆମେ ଟିକେ ଗାଧୋଇ ପାଧୋଇ ସାରିକି ଆସୁ ଟିକେ ଖରାରେ ଏପଟ ସେପଟ ହେଉଛି। ଗୋଟେ ତ ବାଜିଗଲାଣି, କେଡ଼କୁ ବାଟରେ ସେ ଆସିଲା, ଗୋଟେ ହେଇଗଲାଣି। ତା କାମ ସରିଲା ବେଳକୁ ଯାଉଛି ସାଙ୍ଗମାନେ, ତାକୁ ଭାତ ଦେବି ଖାଇବା ପାଇଁ, ଯେହେତୁ ସେ ଛୁଆଟା ନେଇକି ଟିଫିନ୍ ଯେତିକି ଖାଇକି ଆସିଥିଲା ଆଉ ଖାଇନି। ଆସିଲା ପରେ ବି ଆଉ କିଛି ମାଗୁନି ଏବେ କ'ଣ, ମାନେ ଆସୁ ଆସୁ କହିବା ଭାତ ଯାହା ଖାଦ୍ୟ ଦେ। ହଉ ସାଙ୍ଗମାନେ, ଖାଦ୍ୟ ଦେଇନୁ। ଆସି ଦେଖିଲା ଆମ ଅଳିଆ ବାଲିଟା ଶୁଖିଗଲାଣି କି ନାହିଁ? ନାଇଁ, ପୋଡ଼ିନି ଆଜି, କିଛି ନଥିଲା। ଥାଉ, ଶୁଖିଯାଉ ଆଉ ଟିକେ, ଥୋଇଦିଅ ଥୋଇଦିଅ। ଦେଖନ୍ତୁ ଆମର ଏଠି ଖରା ତ କିଛି ଆସୁନି। ଦେଖନ୍ତୁ ଇଆଡ଼େ କିଛି ଖରା ନାହିଁ, ସେପଟକୁ ଟିକେ ଭାଉଜର ହେଇ ଟିକେ ଖରା ହେଉଛି, ନହେଲେ ଦେଖନ୍ତୁ କିଛି ଯାହା ଶୁଖିଲା ଶୁଖିଲା ନହେଲେ। ହଁ ବା, ଗଛଟା ଅଛି ବା, ଗଛ ଦେଖନ୍ତୁ, ସବୁଆଡ଼େ ଗଛ, ବାରି ଯାକ ଗଛ, ଏପଟେ ଘର ଦେଖନ୍ତୁ, ପୁରା ଏମିତି ଘର ଅଛି ଚାରିପଟକୁ ବୁଲେଇକି, ଆଉ କ'ଣ ହବ? ହଉ ସାଙ୍ଗମାନେ, ମୁଁ ଆଜିର ମର୍ଣ୍ଣିଂ ମର୍ଣ୍ଣିଂ ଭିଡ଼ିଓକୁ ଏଇଠି ରଖିଦେଉଛି। ଆସନ୍ତାକାଲି ଆଉ କ'ଣ ଚାଲିଛି କ'ଣ ନାହିଁ, ସେଇ ଭିଡ଼ିଓ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଏଇଠି ଭିଡ଼ିଓଟିକୁ ରଖିଦେଉଛି। ଚାଲୁଛି, ଯାଉଛୁ ଆମେ ଆଶ୍ରମରୁ ଖାଇବୁ। ଆଉ ଉଠିଲା ପରେ କ'ଣ କ'ଣ ହେବ କି ଭିଡ଼ିଓ କରିପାରିବି ନ କରିପାରିବି, ମୋବାଇଲ ତ ଯେହେତୁ ଖରାପ, ମୁଁ ଭିଡ଼ିଓ କରି ହେଉନି। ଟିକେ ଟିକେ ସେମିତି ଚାଲିଛି। ଆଉ ସାର୍ଙ୍କ ମୋବାଇଲରେ ଟିକେ ଟିକେ ସେମିତି କରିକି ଆଣୁଛି। ମୋ ମୋବାଇଲରେ ସେତେଟା ଭିଡ଼ିଓ ହେଉନି, କ'ଣ ପାଇଁ ହେଉନି କେଜାଣି। କ୍ୟାମେରା ମାରିଲା ମାନେ ଖାଲି କ୍ୟାମେରା ଏରର୍ ଲେଖୁଛି। ହଉ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓଟିକୁ ରଖିଦେଉଛି। ଜୟ ଜଗନ୍ନାଥ।